ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂ ଜାରି। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ। ଶାନ୍ତି ଶୃଙ୍ଖଳାର ସହ 319ଟି ବୁଥରେ ଚାଲିଛି ଭୋଟିଂ। 15ଟି ମଡେଲ ବୁଥ୍ ଓ 6ଟି ପିଙ୍କ ବୁଥରେ ବ୍ୟବସ୍ଥା। ଦୃଷ୍ଟିବାଧିତଙ୍କ ପାଇଁ ସ୍ୱତନ୍ତ୍ର ବ୍ରେଲି ବାଲଟ ବ୍ୟବସ୍ଥା। ଭୋଟ ଦେବେ 2,57,474 ଜଣ ଭୋଟର। ସକାଳ 11ଟା ସୁଦ୍ଧା 29.73% ଭୋଟିଂ। ଭୋଟ ଦେଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଗଣତନ୍ତ୍ରର ମହାନ ପର୍ବରେ ହେଲେ ସାମିଲ। ରାଜପଡ଼ା ସ୍କୁଲ ବୁଥରେ ମତଦାନ ସାବ୍ୟସ୍ତ କଲେ। ଲମ୍ବା ଧାଡ଼ିରେ ଯାଇ ଦେଲେ ଭୋଟ। ମତଦାନ ପରେ ବର୍ଷାଙ୍କ ପ୍ରତିକ୍ରିୟା, ନିଜର ଅଧିକାର ସାବ୍ୟସ୍ତ ପାଇଁ ସମସ୍ତେ ମତଦାନ କରିବାକୁ କଲେ ଅନୁରୋଧ। ପଦ୍ମପୁର ଉପନିର୍ବାଚନରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ମତଦାନ ଆପଣଙ୍କ ମୌଳିକ ଅଧିକାର। ଆପଣଙ୍କ ପ୍ରତିଟି ଭୋଟ ଗଣତନ୍ତ୍ରକୁ ଆହୁରି ମଜବୁତ କରିବ। ସଚେତନ ନାଗରିକ ଭାବରେ ମତାଧିକାର ସାବ୍ୟସ୍ତ କରିବାକୁ କଲେ ଅନୁରୋଧ। ପଦ୍ମପୁର ପାଇକମାଳ ଛେଳିଆମାଳରେ ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ବିଜେପି ନେତା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ। ଟଙ୍କା ଦେଇ ଜନମତକୁ ପ୍ରଭାବିତ କରିବାକୁ ଅପଚେଷ୍ଟା। ଅଟକ ବିଜେପି ନେତା କଳାହାଣ୍ଡି ବିଜେପି ସାଧାରଣ ସମ୍ପାଦକ ସୁଧୀର ପାଟଜୋଶୀ। ଆରମ୍ଭ ହେଲା ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ଅଭିଯାନ। ଟ୍ରଫି ଟୁର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର। 21 ଦିନ ଧରି ଦେଶର 13 ସହର ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ କରିବ ପରିକ୍ରମା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। ଜି-20 ନେଇ ଆୟୋଜିତ ବୈଠକରେ କରିବେ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବାକୁ ଥିବା ବୈଠକରେ ହେବେ ସାମିଲ। ନଭେମ୍ବର 2023 ଯାଏଁ ଜି-20ର ଅଧ୍ୟକ୍ଷ ରହିବ ଭାରତ। ଆୟୋଜିତ ହେବ 255 ବୈଠକ। କୋଣାର୍କରେ ମଧ୍ୟ ଆୟୋଜିତ ହେବ ଜି-20 ବୈଠକ।